ଏ ଦୁଇ ଜଣଙ୍କ ବାହାଘର ପାଇଁ ଏ ମଞ୍ଚ ଯେ ସ୍ୱୀକୃତି ଦେଉଛି ସେ କଥା ନୁହଁ। ଆମେ କେବଳ ଅନୁରୋଧ କରିପାରିବୁ କୂଳ ସମାଜକୁ ଏବଂ ପରିବାରକୁ ମଧ୍ୟ ସେଥିରେ ସାମିଲ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଭାଇଙ୍କୁ, ଆପଣଙ୍କ ତରଫରୁ ଆପଣଙ୍କର କୂଳ ସମାଜକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କହିଦିଅନ୍ତୁ ଏ ମଞ୍ଚ ତରଫରୁ।
ଯେହେତୁ ଆମେ ସମାଜକୁ ଅଲୋଡ଼ା କରିନୁ, ହଁ, ସମାଜ ଆମକୁ ବି ଗ୍ରହଣ କରନ୍ତୁ, ଆମକୁ ହଇରାଣ ନ କରନ୍ତୁ। ଆମେ ସମାଜକୁ ବହୁତ ସମ୍ମାନ ଦେଉଛୁ।
ତ ସମାଜ ମଧ୍ୟ ଆପଣଙ୍କ ଭଲ ପାଇବାକୁ ସମ୍ମାନ ଦେଉ।
ଆଜ୍ଞା।
ଏହା ଚାହୁଁଛନ୍ତି?
ହଁ।
ମିନତି?
ଆମେ ଦୁଇ ଜଣ ଯଦି ଦୁଇ ଜଣ ଯାକ ଭଲ ପାଇବା ପାଇଁ ହେଇଛୁ, ଆମ ଦେଇକି କିଛି ହେଲ୍ପ କର।
ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଯାହା କହିଲେ ଠିକ୍, କିନ୍ତୁ ସେମାନଙ୍କୁ କହିବା କଥା, ପ୍ରକୃତରେ ସମାଜକୁ କହିବା କଥା ଯେ ଆପଣମାନେ ଏସବୁ ଛାଡ଼ିକିରି ଦୁଇଟା କଅଁଳ ମନକୁ ଭାଙ୍ଗନ୍ତୁନି। ଯେଉଁମାନେ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି ତାକୁ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, କାହିଁକିନା ଦୁଇଟା କଅଁଳ ମନ ଭାଙ୍ଗିଗଲେ ଆଗକୁ ଯେତେ ପିଢ଼ି ଆସିବେ ସମସ୍ତଙ୍କର ଆକ୍ରୋଶ ରହିବ ସମାଜ ଉପରେ। ତ ସମାଜକୁ ଭଲ ପାଇବାକୁ କେମିତି ହୁଏ ସେଇଟା ପିଲାମାନଙ୍କର କଥାକୁ ଆକ୍ସେପ୍ଟ କରିକି ଶିଖାନ୍ତୁ ଯେ ଆମେ ସମାଜର, ସେମାନେ ବି ଜାଣିବା ଦରକାର ଯେ ସମାଜକୁ ଭଲ ପାଇବେ ସେମାନେ। ଏମିତି ହେଲେ ସମାଜକୁ ଭଲ ପାଇବା ବି କମିଯିବ। ଯେଉଁ ସମାଜରେ ଆମେ ବଢ଼ିଛୁ ସେ ସମାଜକୁ ଆମେ କେମିତି ଭଲ ପାଇବୁ ସେଇଟା ପାଇଁ ସବୁବେଳେ ବାଟ ଠିକ୍ କରନ୍ତୁ। ରିଜିଡ଼ ହେଲେ ସମାଜରେ ତିଷ୍ଠିବା କଷ୍ଟ, କେହି ବି ସମାଜକୁ ଭଲ ପାଇବେନି।
ସାର୍।
ମୁଁ ସେ କଥା ତ ରିପିଟ୍ କରିବି ଏ ୟାଙ୍କ ସମାଜକୁ ଯେ ଏତେ ରିଜିଡ଼ ହେବା କଥା ନାହିଁ। ଆଉ ଆଜିକା ଦିନରେ ବା ଆମର କନଷ୍ଟିଟ୍ୟୁସନ୍ ବି, ଆମ ଲ ଆଜି ଏ ଜାତି ପ୍ରଥାକୁ ଉଚ୍ଛେଦ କରିଦେଇଛି। ଆମର ନାହିଁ ଜାତି ପ୍ରଥା କନଷ୍ଟିଟ୍ୟୁସନରେ। ତାଙ୍କର ସାମ୍ବିଧାନିକ ଅଧିକାର, ତାଙ୍କର ଆଇନଗତ ଅଧିକାର ବି ଅଛି। ସେମାନେ ସମାଜକୁ ଏଡ଼େଇକି ବି କରିପାରିବେ, କିନ୍ତୁ ସେମାନେ କରିନାହାନ୍ତି। ତେଣୁ ତାଙ୍କର ସ୍ନେହ ପାଇବା, ସମାଜକୁ ସ୍ନେହ ପାଇବା, ସମ୍ମାନ ଦେବା, ସେ ସମ୍ମାନର ସମ୍ମାନ ରଖନ୍ତୁ ଏବଂ ମୁଁ ଅନୁରୋଧ କରିବି ଏମାନଙ୍କୁ ଗ୍ରହଣ କରନ୍ତୁ।
ମାଉସୀ କ'ଣ କହିବେ?
ମୁଁ ତ ସମସ୍ତଙ୍କ କଥାରେ ଏକମତ। ପୁଅ ଝିଅ ଯଦି ରାଜି, ସମାଜ କାହିଁ ଅସୁବିଧା କରୁଛନ୍ତି? ମୁଁ ବି ସମାଜକୁ ସମ୍ମାନ ଦିଏ, ସମାଜ ବି ସେ ପୁଅ ଝିଅକୁ ସମ୍ମାନ ଦିଅନ୍ତୁ। ଆଉ ସିଏ ତାଙ୍କ କଅଁଳ ଜୀବନ, ତାଙ୍କ ଭଲ ପାଇବା ସବୁବେଳେ ବଞ୍ଚି ରହୁ। ସିଏ ବି ପୁଅ ବି ତା ମା ଭଉଣୀକି ବି ଇଏ କରିବାକୁ ଚାହୁଁନି, ମାନେ ଦୂରାନ୍ତର କରିବାକୁ ଚାହୁଁନି। ସେ ସମାଜକୁ ସମ୍ମାନ ଦେଉଛି, ଆଉ ସମାଜ ତାକୁ ବି ସମ୍ମାନ ଦେଇକି ତାକୁ ଟିକେ ହେଲ୍ପ କରନ୍ତୁ, ଆଉ ତାଙ୍କ ଜୀବନ ସୁଖମୟ ହେଉ, ମୁଁ ଏହା ବି ଚାହୁଁଛି।
ମାଉସୀ କ'ଣ କହିବେ ସମାଜକୁ?
ତାଙ୍କର ଭଲ ପାଇବାଟା ସମାଜ ଲୋକ ଯାହା ହେଲେ କୂଳରାୟ କରିକିରି ଯଦି ମିଶାଇଲେ ଭଲ, ନହେଲେ ନାହିଁ। ନ ମିଶାଇଲେ କି ତାକେ ଟିକେ ସାଇଡ଼୍ ହେବେ, ଆଉ ମିଶାଇଲେ ତ ତାଙ୍କ ଧର୍ମ।
ତେବେ ଏଇଠି ରହିଲା କଥା ଯେ ଭଲ ପାଇବା ସହିତ ସମ୍ମାନ ସବୁବେଳେ ଯୋଡ଼ି ହେଇକି ରହିଛି। ବର୍ତ୍ତମାନ କୂଳ ସମାଜର ସମ୍ମାନର କଥା, କାହିଁକିନା ଯେତିକି ସମ୍ମାନ ଏଇ ଦୁଇ ଜଣ ଆପଣଙ୍କୁ ଦେଇଛନ୍ତି, ବର୍ତ୍ତମାନ ଆପଣମାନଙ୍କର ଦାୟିତ୍ୱ ଆପଣ କେମିତି ନିଜ ସମ୍ମାନଟାକୁ ରକ୍ଷା କରିବେ। ଏ ମଞ୍ଚ ତରଫରୁ ଅନୁରୋଧ ରହିଲା, ଏମାନେ ପ୍ରକୃତରେ ବାହା ହେଇ ସାରିଛନ୍ତି, ସେଥିପାଇଁ ଆଜି ଏ ମଞ୍ଚରେ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ହେଇସାରିଛନ୍ତି, କିନ୍ତୁ ଗୋଟେ ସାମାଜିକ ସ୍ୱୀକୃତି ତାଙ୍କୁ ଦରକାର, ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି। ପୁନର୍ବାର ମୁଁ ଏଇ କଥା କହିବା ପାଇଁ ଚାହିଁବି ଯେ ଏ ମଞ୍ଚରେ କାହାକୁ ବାହାଘର କରିବା ନିମନ୍ତେ ଆମେ ଏକାଠି କରିନାହୁଁ। କଥା ପଡ଼ିଛି କୂଳ ସମାଜର, କଥା ପଡ଼ିଛି ସେମାନଙ୍କର ଭଲ ପାଇବାର, କଥା ପଡ଼ିଛି ସେଇ ସ୍ୱାମୀ ସ୍ତ୍ରୀଙ୍କର ଭବିଷ୍ୟତର କଥା, ତାଙ୍କ ପରିବାର କଥା। ସେଥିପାଇଁ ସେମାନେ ଏଠିକୁ ଆସିଲେ। ସେଥିପାଇଁ ଆମେ ଚାହିଁଲୁ ସେଇ ସମସ୍ୟାର ସମାଧାନ କରିବା ନିମନ୍ତେ। ହଁ, ଏଇଟା ସତ କଥା, ଯେଉଁ କୂଳ ସମାଜ ପାଇଁ ଆମେ ଏତେ ସମୟ କଥାବାର୍ତ୍ତା କଲୁ ତାଙ୍କର କୌଣସି ପ୍ରତିନିଧି ଏଠି ବସିନଥିଲେ। ତଥାପି ଆମେ ଏ କଥାଟା ଉପଲବ୍ଧି କରୁଛୁ ଯେ ଆମ ଏଇ କଥା ଗୁଡ଼ିକ ତାଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି, ଆଉ ଖୁବ୍ ଶୀଘ୍ର ଏମାନଙ୍କର ସମସ୍ୟାର ସମାଧାନ ନିଶ୍ଚୟ ଘଟିବ।